ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମର୍ଣ୍ଣିଂ ବୁଲେଟିନ୍ 24କୁ ସ୍ୱାଗତ। ଆପଣମାନେ ଦେଖିବାକୁ ପାଇବେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ତ ଚାଲ, ଡେରି ନକରି ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଟିକେଟ୍ ବୁକିଂ ନିୟମରେ ପରିବର୍ତ୍ତନ। ଏଣିକି 120 ଦିନ ପୂର୍ବରୁ କରିପାରିବେନି ଟିକେଟ୍। ଭାରତୀୟ ରେଳ ବିଭାଗ ପକ୍ଷରୁ ଟିକେଟ୍ ବୁକିଂର ନିୟମ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ 120 ଦିନ ପରିବର୍ତ୍ତେ ଲୋକେ 60 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିବେ। ଏନେଇ ଆଜି ରେଳ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅଗ୍ରିମ ସଂରକ୍ଷଣର ସମୟସୀମା ହ୍ରାସ କରାଯାଇଛି। ଏଣିକି ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ 4 ମାସ ପୂର୍ବରୁ କନଫର୍ମ ଟିକେଟ୍ ବୁକିଂ କରିପାରିବେ ନାହିଁ। ରେଳବାଇ ପକ୍ଷରୁ ଜାରି କରାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ 2024 ମସିହାରେ ନଭେମ୍ବର 1 ତାରିଖରୁ ଟ୍ରେନ୍ରେ ଅଗ୍ରିମ ସଂରକ୍ଷଣ ପାଇଁ 4 ମାସ ଆଗରୁ ଟିକେଟ୍ ବୁକିଂ ହେବ ନାହିଁ। ଜଣେ ବ୍ୟକ୍ତି କେବଳ 2 ମାସ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। କିନ୍ତୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ 120 ଦିନ ଏଆର୍ପି ବା ଆଡଭାନ୍ସ ରିଜର୍ଭେସନ ପିରିୟଡ଼ ଅଧୀନରେ କରାଯାଇଥିବା ସମସ୍ତ ବୁକିଂ ଅକ୍ଷୁଣ୍ଣ ରହିବ। ଏହି ନୂଆ ନିୟମ ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ଆଗୁଆ ଟିକେଟ୍ କରି ଶାନ୍ତିରେ ରହୁଥିଲେ ଯାତ୍ରୀ, କିନ୍ତୁ 60 ଦିନ ସମୟ ସୀମା ହେତୁ ହଠାତ୍ ବୁକିଂ ପାଇଁ ତତ୍ପରତା ଦେଖାଇପାରେ। ୱେଟିଂ ଟିକେଟ୍ ପାଇଁ କନଫର୍ମ ହେବାର ସମ୍ଭାବନା ମଧ୍ୟ କମ୍ ରହିବ। ତେବେ କିଭଳି ସମସ୍ତେ ଟିକେଟ୍ କରିପାରିବେ, ସେ ନେଇ ରେଳବାଇ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ପରବର୍ତ୍ତୀ ଖବର, ଏଣିକି ସ୍କୁଲରେ ସିସି କ୍ୟାମେରା ବାଧ୍ୟତାମୂଳକ। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଏନେଇ ଅନେକ ଥର ନିର୍ଦ୍ଦେଶ ଦିଆଯାଇଥିଲେ ହେଁ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ପୂର୍ବରୁ ସୁରକ୍ଷା ଲାଗି ସ୍କୁଲର ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥିବା ବେଳେ ବର୍ତ୍ତମାନ ଡିଜିଟାଲ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସବୁ ସ୍କୁଲର ମୁଖ୍ୟ ଫାଟକ ପାଖରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ କେତେ ପିଲା ସ୍କୁଲ ଆସୁଛନ୍ତି ଏବଂ କେଉଁ ପିଲା ଅନୁପସ୍ଥିତ ରହୁଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ରାଜ୍ୟରେ ମୋଟ 67,872ଟି ସ୍କୁଲ ରହିଛି। ତେବେ ଏହି ସ୍କୁଲ ଗୁଡ଼ିକରେ ଗୋଟିଏ ଲେଖାଏଁ ସିସି କ୍ୟାମେରା ବ୍ୟବସ୍ଥା ରହିବ। ତେବେ ଏହି ପର୍ଯ୍ୟାୟରେ ପ୍ରଥମ ତାଲିକାରେ କେବଳ 36,070ଟି ସ୍କୁଲ ଥିବାବେଳେ ପ୍ରଥମରୁ ସାତମ ଶ୍ରେଣୀ ପର୍ଯ୍ୟନ୍ତ ମିଶିକି ଥିବା 18,712ଟି ଏବଂ କେବଳ 3307ଟି ଉଚ୍ଚ ପ୍ରାଥମିକ ସ୍କୁଲରେ ସିସି କ୍ୟାମେରା ଲଗାଯିବ। ମୋଟ ଉପରେ 58,098ଟି ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ ସିସି କ୍ୟାମେରା ବାବଦରେ ଖର୍ଚ୍ଚ ହେବ 8,71,33,500 ଟଙ୍କା। ଏହି ଟଙ୍କା ସମଗ୍ର ଶିକ୍ଷା ଯୋଜନାରେ ମିଳିଥିବା ଅନୁଦାନରୁ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏହା ବ୍ୟତୀତ ପରୀକ୍ଷା ସମୟରେ ଏହି ବ୍ୟବସ୍ଥା ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ତେଣୁ କଂଗ୍ରେସକୁ ସୁଦୃଢ଼ କଲା ଭଳି ନେତା ଖୋଜୁଛି ଏଆଇସିସି। ଯିଏ ଦାୟିତ୍ୱ ନେଲେ ଦଳ ଆଗ ଅପେକ୍ଷା ଅଧିକ କାର୍ଯ୍ୟକ୍ରମ କରିବ, ଭଲ ପ୍ରଦର୍ଶନ କରିବ। ତେବେ ଦୀପାବଳି ପରେ ନୂଆ ପ୍ରଦେଶ କଂଗ୍ରେସ କମିଟି ପିସିସି ସଭାପତିଙ୍କ ନାମ ଘୋଷଣା ହେବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା। ଓଡ଼ିଶାରେ ଗତ 24 ବର୍ଷ ହେଲା କଂଗ୍ରେସ କ୍ଷମତାରୁ ଦୂରେଇ ରହିବା ସତ୍ତ୍ୱେ ହାଇକମାଣ୍ଡ ଚେତା ପଶିନି। ମାସ ମାସ ଧରି ପିସିସି ସଭାପତି ସହ ଅନ୍ୟ ପ୍ରମୁଖ ପଦ ପୂରଣ କରୁନାହାନ୍ତି। ରାଜ୍ୟସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏଁ ସମସ୍ତ କମିଟି ଭଙ୍ଗ କରିଛନ୍ତି। ବିଭିନ୍ନ ପ୍ରସଙ୍ଗରେ କେବଳ ହାତ ଗଣତି କିଛି ଛାତ୍ର ଓ ଯୁବକ କଂଗ୍ରେସ ନେତା ରାସ୍ତାକୁ ଓହ୍ଲାଉଛନ୍ତି। ମାତ୍ର ଦଳର ବରିଷ୍ଠ ନେତା ସାମ୍ନାକୁ ଆସୁନାହାନ୍ତି। କେବଳ ଆଇସିସି କିଛି କାର୍ଯ୍ୟକ୍ରମ କରିବାକୁ କହିଲେ ଆସୁଛନ୍ତି। ପରବର୍ତ୍ତୀ ଖବର, ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା କାନାଡା। ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ପଷ୍ଟୀକରଣ ପ୍ରମାଣ ନୁହେଁ, ଗୁଇନ୍ଦା ସୂଚନା ଆଧାରରେ ଭାରତ ଉପରେ ଆସିଥିଲା ଅଭିଯୋଗ। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକୁ ନେଇ ଦୁଇ ଦେଶ ମଧ୍ୟରେ ବଢୁଥିବା ବିବାଦରେ ଏହା ସାମୟିକ ରୋକ ଆଣିବ ବୋଲି କୁହାଯାଉଛି। ସେପଟେ ଭାରତ ଓ କାନାଡା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିବା ବେଳେ ଏକ କାନାଡାକୁ ସମର୍ଥନ ଜଣାଇଛନ୍ତି ଆମେରିକା। ମାମଲାକୁ ନେଇ ଆମେରିକା କହିଛି, ଭାରତ ଉପରେ କାନାଡା ଯେଉଁ ଅଭିଯୋଗ ଆଣିଛି ତାହା ବେଶ ଚିନ୍ତାଜନକ। ଏଥିସହ ଆମେରିକା କହିଛି, ତଦନ୍ତରେ ଭାରତ ସହଯୋଗ କରୁନି। ଗତ ବର୍ଷଠୁ କାନାଡା ନିଜର ହତ୍ୟା ଘଟଣା ପାଇଁ ଭାରତକୁ ଦାୟୀ କରି ଆସୁଛି। ସେହି ସମୟରେ ହିଁ କାନାଡା ସମର୍ଥନରେ ବାହାରିଥିଲା ଆମେରିକା। ଗତ 2 ବର୍ଷ ମଧ୍ୟରେ ଛଅ ଜଣ ଖଲିସ୍ତାନୀ ଆତଙ୍କୀକୁ ହତ୍ୟା କରାଯାଇଛି। ରିପୁଦମନ ସିଂ, ଅମରପ୍ରୀତ ଶର୍ମା, ହରଦୀପ ସିଂ ନିଜ୍ଜର, କରଣବୀର ସିଂ ଗର୍ଚା, ସୁଖା ଦୁନେକ ଓ ହରପ୍ରୀତ ସିଂ ହତ୍ୟା କରାଯାଇଛି। ପରବର୍ତ୍ତୀ ଖବର, ଜଷ୍ଟିସ ସଞ୍ଜୀବ ଖନ୍ନା ହୋଇପାରନ୍ତି ପରବର୍ତ୍ତୀ ପ୍ରଧାନ ବିଚାରପତି। ସିଜେଆଇ ଜଷ୍ଟିସ ଡିୱାଇ ଚନ୍ଦ୍ରଚୂଡ଼ କଲେ ସୁପାରିଶ। ସରକାର ଗତ ଶୁକ୍ରବାର ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖି ତାଙ୍କ ଉତ୍ତରାଧିକାରୀଙ୍କ ନାମ ପଠାଇବା ଲାଗି କହିଥିଲେ। ଯଦି ତାଙ୍କ ସୁପାରିଶକୁ ମଞ୍ଜୁରୀ ମିଳେ, ତେବେ ଜଷ୍ଟିସ ଖନ୍ନା ହିଁ ସୁପ୍ରିମକୋର୍ଟର ପରବର୍ତ୍ତୀ ସିଜେଆଇ ଭାବେ ନିଯୁକ୍ତ ହେବେ। ଉଲ୍ଲେଖଯୋଗ୍ୟ, ଜଷ୍ଟିସ ସଞ୍ଜୀବ ଖନ୍ନା ବର୍ତ୍ତମାନ ସୁପ୍ରିମକୋର୍ଟର ବରିଷ୍ଠତମ ନ୍ୟାୟାଧିକାରୀ ମଧ୍ୟରେ ଅଛନ୍ତି। ନ୍ୟାୟିକ କ୍ଷେତ୍ରରେ ତାଙ୍କର ବ୍ୟାପକ ଅଭିଜ୍ଞତା ରହିଛି। ଆସନ୍ତା ନଭେମ୍ବର 8 ତାରିଖରେ ବର୍ତ୍ତମାନର ସିଜେଆଇ ଅବସର ଗ୍ରହଣ କରିବା ପରେ ଜଷ୍ଟିସ ଖନ୍ନା ପରବର୍ତ୍ତୀ ସିଜେଆଇ ଭାବେ ଦାୟିତ୍ୱ ଗ୍ରହଣ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ବିପିଏଲ୍ ରାସନ କାର୍ଡ ପାଇଁ ଏମିତି କରନ୍ତୁ ଆବେଦନ, ପ୍ରତି ମାସରେ ମିଳିବ ମାଗଣା ରାସନ। ଯଦି ଆପଣଙ୍କର ବିପିଏଲ୍ କାର୍ଡ ନାହିଁ, ତୁରନ୍ତ ଏହାକୁ ପ୍ରସ୍ତୁତ କରନ୍ତୁ, ଅନ୍ୟଥା ଆପଣ ଅନେକ ସରକାରୀ କଲ୍ୟାଣ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ସବୁଠାରୁ ଭଲ କଥା ହେଉଛି, ଏ ରାସନ କାର୍ଡ ତିଆରି କରିବାକୁ ଆପଣ କୌଣସି ସ୍ଥାନକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। ଆପଣ ସହଜରେ ଅନଲାଇନ୍ ଘରରେ ବସି ଆରାମରେ ଏହି କାମ କରିପାରିବେ। ତେବେ ଅନେକ ପ୍ରକାର ରାସନ କାର୍ଡ ଅଛି ଏବଂ ଯଦି ଆପଣ କେନ୍ଦ୍ର ସରକାର ପ୍ରଦାନ କରିଥିବା ମାଗଣା ଶସ୍ୟ ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବିପିଏଲ୍ ରାସନ କାର୍ଡ ଦରକାର। କିଛି ବର୍ଷ ପୂର୍ବେ ଏକ ରାସନ କାର୍ଡ ତିଆରି କରିବା ଲୋକଙ୍କ ପାଇଁ କଷ୍ଟକର ଥିଲା।
କିନ୍ତୁ ଆଜିକାଲି ଡିଜିଟାଲ ଯୁଗରେ ସବୁକିଛି ସହଜରେ ଉପଲବ୍ଧ ହୋଇପାରୁଛି। ଅନଲାଇନ୍ ପ୍ରସ୍ତୁତ ଏକ ରାସନ କାର୍ଡ ପାଇବା ପାଇଁ ଆପଣଙ୍କୁ ରାଜ୍ୟ ସରକାରୀ ପୋର୍ଟାଲ ପରିଦର୍ଶନ କରିବାକୁ ପଡ଼ିବ। ସେଠାରେ ଆପଣ ଏକ ରାସନ କାର୍ଡ ପାଇବା ପାଇଁ ବିକଳ୍ପ ପାଇବେ। ପରବର୍ତ୍ତୀ ଖବର, ରାଜଧାନୀରେ 24 ଘଣ୍ଟା ବନ୍ଦ ରହିବ ପାନୀୟ ଜଳ ଯୋଗାଣ। ମୁଖ୍ୟ ଜଳ ଯୋଗାଣ ପାଇପ୍ ମରାମତି ଯୋଗୁଁ ମୁଣ୍ଡଳିରୁ ଜଳ ଯୋଗାଣ ବନ୍ଦ ରହିବ। ତେଣୁ ଜଳ ସଞ୍ଚୟ କରି ରଖିବା ପାଇଁ ୱାଟକୋ 1 ମହାପ୍ରବନ୍ଧକ ରାଜଧାନୀବାସୀଙ୍କୁ ଅନୁରୋଧ କରିଛନ୍ତି। ଜଳ ଯୋଗାଣ ବନ୍ଦ ରହିବାକୁ ଥିବା ଅଞ୍ଚଳଗୁଡ଼ିକ ହେଲା ଘାଟିକିଆ, ପୋଖରୀପୁଟ, ହାଇ ଲେଭେଲ ଟ୍ୟାଙ୍କ, ନୟାପଲ୍ଲୀ ଅଞ୍ଚଳ ଓ ଚନ୍ଦ୍ରଶେଖରପୁର। ପରବର୍ତ୍ତୀ ଖବର, ଋଷଭ ପନ୍ତଙ୍କ ଭଙ୍ଗା ଗୋଡ଼ରେ ଲାଗିଲା ଆଘାତ, ପଡ଼ିଆରୁ ବାହାରି ଚାଲିଗଲେ ୱିକେଟ କିପର। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଛି ଟିମ୍ ଇଣ୍ଡିଆ। ମାତ୍ର 46 ରନରେ ଅଲ୍ ଆଉଟ୍ ହେବା ପରେ ନ୍ୟୁଜିଲାଣ୍ଡ ଦମଦାର ବ୍ୟାଟିଂ ଜାରି ରଖିଛି। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ 130ରୁ ଅଧିକ ରନ୍ ଅଗ୍ରଣୀ କରିଛି। ତେବେ ଏହି ମ୍ୟାଚରେ ଟିମ୍ ଇଣ୍ଡିଆକୁ ଲାଗିଛି ଏକ ଶକ୍ତ ଝଟକା। ନ୍ୟୁଜିଲାଣ୍ଡ ଇନିଂସର 37ତମ ଓଭରରେ ଭାରତକୁ ଏକ ଶକ୍ତ ଝଟକା ଲାଗିଛି। ଏହି ସମୟରେ ଜାଡେଜାଙ୍କ ଏକ ରକେଟ ସ୍ପିଡ ବଲକୁ ରୋକିବାରେ ଫେଲ୍ ହୋଇଥିଲେ ପନ୍ତ। ଫଳରେ ଏହା ସିଧା ଯାଇ ଋଷଭଙ୍କ ଗୋଡ଼ରେ ବାଜିଥିଲା। ଏହି ବଲ୍ ବାଜିବା ପରେ ଋଷଭ ଯନ୍ତ୍ରଣାରେ ଛଟପଟ ହୋଇ ପଡ଼ିଥିଲେ। ତେଣୁ ସଙ୍ଗେ ସଙ୍ଗେ ଭାରତୀୟ ଦଳ ଫିଜିଓ ପଡ଼ିଆରେ ପହଞ୍ଚିବା ସହ ଋଷଭଙ୍କ ଗୋଡ଼ ଦେଖି ପ୍ରାଥମିକ ଚିକିତ୍ସା କରିଥିଲେ। କିନ୍ତୁ ଏହାପରେ ମଧ୍ୟ ଋଷଭଙ୍କ ଯନ୍ତ୍ରଣା କମ୍ ହୋଇନଥିଲା। ଅତ୍ୟଧିକ ଯନ୍ତ୍ରଣା ଯୋଗୁଁ ଋଷଭଙ୍କ କ୍ଷେତ୍ରରେ ସିଧା ଠିଆ ହେବା ମଧ୍ୟ ଅସମ୍ଭବ ହୋଇପଡ଼ିଥିଲା। ତେଣୁ ଫିଜିଓ ତାଙ୍କୁ ପଡ଼ିଆ ଛାଡ଼ି ଡ୍ରେସିଂ ରୁମ୍ ଯିବାକୁ ପରାମର୍ଶ ଦେଇଥିଲେ। ଏହାପରେ ଋଷଭ ମ୍ୟାଚ୍ ଅଧାରୁ ପଡ଼ିଆରୁ ଖେଳି ଚାଲିଯାଇଥିଲେ। ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ଅନ୍ୟତମ ୱିକେଟ୍ କିପର ଧ୍ରୁବ ଜୁରେଲ ଭାରତ ପାଇଁ ୱିକେଟ୍ କିପିଂ କରିବାକୁ ମଇଦାନକୁ ଆସିଛନ୍ତି। ପରବର୍ତ୍ତୀ ଖବର, ଗୁହାଳରେ ପଶି ଛେଳିକୁ ଖାଇଲା ବାଘ। ଏମିତି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଆର ଉଦୟଗିରି ବନ ବିଭାଗ ଅଧୀନ ଘୋଡ଼କଣ ଗ୍ରାମରୁ ଅଳ୍ପ ଦୂରରେ ରହୁଥିବା ସୁରଜ ରାୟକଙ୍କ ଗୁହାଳରୁ ବାଘ ତିନିଟି ଛେଳି ମାରି ଖାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ବନ ବିଭାଗ ଅସ୍ୱୀକାର କରିଛି। ବାଘ ନୁହେଁ, ବିଲୁଆ ଛେଳି ମାରିଥିବା ବିଭାଗ କହିଛି। ଖବରରୁ ଜଣାପଡ଼ିଛି, ସୁଜୟ ବୁଧବାର ସନ୍ଧ୍ୟାରେ ନିଜର ଆଠଟି ଛେଳି ଗୁହାଳରେ ବାନ୍ଧି ରଖିଥିଲେ। ଏ ସମ୍ପର୍କରେ ଗ୍ରାମବାସୀ କହିଛନ୍ତି, ଗ୍ରାମରେ ବାଘ ପାଦ ଚିହ୍ନ ପଡ଼ିଛି। କିଛି ଦିନ ତଳେ ବାଘ ଗ୍ରାମରୁ ଦୁଇଟି ଛେଳିକୁ ଗୁହାଳରୁ ନେଇ ଜଙ୍ଗଲରେ ମାରି ଖାଇଥିଲା। କିଛି ଦିନ ହେବ ଏହି ଗ୍ରାମ ଓ ଏହାର ଆଖପାଖ ଗ୍ରାମରୁ ଅନେକ ଛେଳି ବାଘ ମାରିଛି। ଏଥିପ୍ରତି ବନ ବିଭାଗ ଗୁରୁତ୍ୱ ନ ଦେଇ ବାଘ ବଦଳରେ ବିଲୁଆ ଆକ୍ରମଣ କରି ଛେଳି ମାରୁଥିବା କହୁଛି। ଯେଉଁ ତିନିଟି ଛେଳିକୁ ବାଘ ଆକ୍ରମଣ କରିଛି, ଗ୍ରାମବାସୀ କହୁଛନ୍ତି ସେମାନଙ୍କୁ ବାଘ ନୁହେଁ, ବିଲୁଆ ଆକ୍ରମଣ କରିଛି। ଏଥିପାଇଁ ସରକାରଙ୍କ ପକ୍ଷରୁ କୌଣସି ସହାୟତା ଦେବାର ବ୍ୟବସ୍ଥା ନାହିଁ। ତେବେ ଆଜି ରାତିରେ ବନ କର୍ମଚାରୀ ଜଗିବେ ବୋଲି ବିଷୋୟୀ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାର ପୂର୍ବତନ ବିଜେଡି ସାଂସଦ ପ୍ରଭାତ ସାମନ୍ତରାୟଙ୍କ ପରଲୋକ। 78 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ପ୍ରଭାତଙ୍କ ଦେହାନ୍ତ ନେଇ ସାନ ପୁଅ ସିଦ୍ଧାର୍ଥ ସାମନ୍ତରାୟଙ୍କ ସୂଚନା ଦେଇଛନ୍ତି। ତାଙ୍କ ପରଲୋକରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ପ୍ରଭାତ କୁମାର ସାମନ୍ତରାୟ 1950 ମସିହା ଅପ୍ରିଲ ମାସ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ସୂର୍ଯ୍ୟମଣି ସାମନ୍ତରାୟ ଏବଂ ପତ୍ନୀଙ୍କ ନାମ ପ୍ରତିଭା ମଞ୍ଜରୀ ମହାନ୍ତି। ପ୍ରଭାତଙ୍କର ଶିକ୍ଷାଗତ ଯୋଗ୍ୟତା କଳାରେ ସ୍ନାତକୋତ୍ତର। ସେ ଜଣେ ବିଶିଷ୍ଟ ରାଜନୀତିଜ୍ଞ। ସେ ଓଡ଼ିଶା ରାଜନୀତିରେ ବିଜୁ ଜନତା ଦଳର କର୍ମକର୍ତ୍ତା ଥିଲେ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ସାଂସଦ ଭାବେ ଦୁଇଥର ନିର୍ବାଚିତ ହୋଇଥିଲେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ।